ଏତେ ପାପ, ଏତେ ପାପ ବଢ଼ିଗଲାଣି ଯେ ମୁଁ ନିଜେ ଗଙ୍ଗା ଧୋଇ ଧୋଇ ବି ଦୂଷିତ ହେଇଗଲିଣି। କେଡ଼େ ନିଷ୍ଠୁର ମଣିଷ ବୋଲେ ହଟି, ତାକୁ ମାରିବି ବିପଦ ବୋଲେ ହଟି। ଧର୍ମ ନାଁରେ ଏ ପାପ ବଢ଼ି ଚାଲେ ଦିନୁ ଦିନ ତ। ଧର୍ମ ନାଁରେ ଏ ପାପ ବଢ଼ି ଚାଲେ ଦିନୁ ଦିନ ତ। ନେବା ପାଇଁ ଯେ ପ୍ରତିଶୋଧ ବୋଲେ ହଟି, ପାପକୁ କରଇ ସଙ୍ଗତ ବୋଲେ ହଟି। ମୁହିଁ ଗଙ୍ଗା ଆଜି ଦେଖୁଛି ବୋଲେ ହଟି, ଅନୀତି ଅଧର୍ମ ବଢୁଛି ବୋଲେ ହଟି। କେତେ ପାପ କଲେ ଧରିବି, ଆଉ ମୁଁ ସହି ନ ପାରିବି। କେତେ ପାପ କଲେ ଧରିବି, ଆଉ ମୁଁ ସହି ନ ପାରିବି। ମଣିଷକୁ ଦେଖି ପାରୁଛି ବୋଲେ ହଟି, ମତେ ବି ତ ଡର ଲାଗୁଛି ବୋଲେ ହଟି। ପ୍ରତିଶୋଧ, ପ୍ରତିଶୋଧ ନେବା ବଡ଼ ନୁହେଁ, ଯୁକ୍ତି ଯୁକ୍ତାନ୍ତ କରିବା ଭୁଲ। ଦିନେ ସେ ପ୍ରଥମା ତା ଭଉଣୀ ସୁପ୍ରଭାକୁ ଧରି ଆସିଥିଲେ ମହାରାଜା ପାଖକୁ ଅନ୍ୟାୟର ନ୍ୟାୟର ସ୍ୱର ଅଚଳ କରିବା ପାଇଁ। ହେଲେ ମହାରାଜା ତାକୁ ନ୍ୟାୟ ନ ଦେଲେ। ନ୍ୟାୟ ନ ଦେଲାକୁ ବ୍ରତମାନ ପୁଣି ବାବା ହେଇଗଲେ। ବାବା ହେଇଗଲା ପରେ ଦିନ ପରେ ଦିନ, ରାତି ପରେ ରାତି ପାପ ବଢି ଚାଲିଲା। ଆଉ ପୁଣି ଆଜି ରାଣୀ ପଦ୍ମାବତୀକୁ ଧର୍ଷଣ କରି ମରି ଗର୍ଭରେ ଫିଙ୍ଗି ଦେଇଛି। ଠିକ ଅଛି, ମୁଁ ତାକୁ ଯାଇ ବଞ୍ଚେଇବି ଆଉ ବିଜୟର ଧ୍ୱଜା ଉଡ଼େଇବି।
ତୁମେ କିଏ ମା? ଦିଅ ତୁମ ପରିଚୟ।
ମୁଁ ତ ମା।
ମା?
ହଁ।
ମା, ହେଲେ କାହିଁକି ମତେ ସେ ଅତୀତର କଥା ମନେ ପଡୁନି କାହିଁକି? ଆରେ ମୁଁ କିଏ, ମୁଁ କୋଉଠି, ମୋ ଘର, ମୋ ପରିବାର? ହେଲେ ମା, କାହିଁକି ମତେ ସେ